ଚଲତା ସାଧୁ ଚଲତା ପାନି। ଯେଉଁ ପାଣି ସବୁବେଳେ ଚାଲୁଥାଏ, ସେ ପାଣି ସବୁବେଳେ ଶୁଦ୍ଧ ଏବଂ ପବିତ୍ର ହେଇଥାଏ। ଆଉ ଯେଉଁ ସାଧୁମାନେ ସବୁବେଳେ ଚାଲୁଥାନ୍ତି, ବାସ୍ତବ ସାଧୁ ସେମାନେ। ଗୋଟିଏ ଗାଁରେ ମହିମା ସମ୍ପ୍ରଦାୟର ସାଧୁମାନେ ଗୋଟିଏ ଗାଁରେ ଗୋଟିଏ ରାତି ରହନ୍ତି, ତାପର ରାତି ଆଉ ରହିବେନି ସେମାନେ। ଏବଂ ବକଳଧାରୀ ସାଧୁମାନେ ବିଶେଷ ଭାବରେ ଯାନବାହନରେ ମଧ୍ୟ ଯିବେନି, ଚାଲି ଚାଲି ଯିବେ। ବହୁତ କଷ୍ଟ ସେମାନେ କରନ୍ତି। ମହିମା ପ୍ରକାଶ ହେଉ କଳିଯୁଗ କ୍ଷୟ ଯାଉ ନବଖଣ୍ଡ ମେଦିନୀରେ ଶ୍ରୀ ଗୁରୁ ବଚନ ରହୁ। ସତ୍ୟ ଯେବେ ସଦଗୁରୁ ତୁମେ ଦୁବ କରି ପାର ଦାରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ମୋ ନାହିଁ ଭୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ। ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅକ୍ଷୟେ, ବିଚାରି କରିଛି ଲୟେ। ଭୀମଭୋଇଙ୍କ ରଚନା। କୌଣସି ସାଧୁମାନେ ଗୋଟିଏ ରାତି ରହିବେ, ତା ପରଦିନ ଆଉ ସେମାନେ ନଥିବେ। ସେଇଥିପାଇଁ ଗାଁ ମାନଙ୍କରେ ସବୁ ମଠ, ଯେଉଁ ଅଲେଖ ସମ୍ପ୍ରଦାୟରେ ଯେଉଁ ଟୁଙ୍ଗି ସବୁ ସ୍ଥାପନ ହେଇଥାଏ, ସବୁ ଗାଁ ସୀମା ମାନଙ୍କରେ ସ୍ଥାପନ ହେଇଥାଏ। ଗୋଟିଏ ଗାଁ ସୀମା, ଏଇଠୁ ଏ ଗାଁର ସୀମା ସରିଲା, ଆର ପଟରେ ଆଉ ଗୋଟିଏ ଟୁଙ୍ଗି ହେଇଥିବ, ଏଠୁ ଏ ଟୁଙ୍ଗିରୁ ସେ ଟୁଙ୍ଗିକୁ ପଳେଇବେ, କିନ୍ତୁ ଗୋଟେ ଗାଁରେ ଗୋଟେ ରାତି ରହିବେନି। ବହୁତ କଷ୍ଟ ସେମାନେ ସହନ୍ତି ସବୁ ଲୋକମାନଙ୍କର ସନ୍ତୋଷ ପାଇଁ, ସବୁ ଲୋକମାନେ କେମିତି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇବେ, ଲୋକମାନଙ୍କର ମଙ୍ଗଳ ପାଇଁ ସାଧୁସନ୍ଥମାନେ ସବୁବେଳେ ଚେଷ୍ଟିତ ଅବସ୍ଥାରେ ଥାଆନ୍ତି। ତେଣୁକରି ସମସ୍ତ ସାଧୁସନ୍ଥମାନଙ୍କ ପାଦରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏହା ସମ୍ପୂର୍ଣ୍ଣ ସତ୍ୟ। ଚଲତା ସାଧୁ ଚଲତା ପାନି। ଯେଉଁ ପାଣି ସବୁବେଳେ ଚାଲୁଥାଏ, ସେ ପାଣି ସବୁବେଳେ ଶୁଦ୍ଧ ଏବଂ ପବିତ୍ର ହେଇଥାଏ। ଆଉ ଯେଉଁ ସାଧୁମାନେ ସବୁବେଳେ ଚାଲୁଥାନ୍ତି, ବାସ୍ତବ ସାଧୁ ସେମାନେ। ଗୋଟିଏ ଗାଁରେ ମହିମା ସମ୍ପ୍ରଦାୟର ସାଧୁମାନେ ଗୋଟିଏ ଗାଁରେ ଗୋଟିଏ ରାତି ରହନ୍ତି, ତାପର ରାତି ଆଉ ରହିବେନି ସେମାନେ। ଏବଂ ବକଳଧାରୀ ସାଧୁମାନେ ବିଶେଷ ଭାବରେ ଯାନବାହନରେ ମଧ୍ୟ ଯିବେନି, ଚାଲି ଚାଲି ଯିବେ। ବହୁତ କଷ୍ଟ ସେମାନେ କରନ୍ତି। ମହିମା ପ୍ରକାଶ ହେଉ କଳିଯୁଗ କ୍ଷୟ ଯାଉ ନବଖଣ୍ଡ ମେଦିନୀରେ ଶ୍ରୀ ଗୁରୁ ବଚନ ରହୁ। ସତ୍ୟ ଯେବେ ସଦଗୁରୁ ତୁମେ ଦୁବ କରି ପାର ଦାରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ମୋ ନାହିଁ ଭୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ। ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅକ୍ଷୟେ, ବିଚାରି କରିଛି ଲୟେ। ଭୀମଭୋଇଙ୍କ ରଚନା। କୌଣସି ସାଧୁମାନେ ଗୋଟିଏ ରାତି ରହିବେ, ତା ପରଦିନ ଆଉ ସେମାନେ ନଥିବେ। ସେଇଥିପାଇଁ ଗାଁ ମାନଙ୍କରେ ସବୁ ମଠ, ଯେଉଁ ଅଲେଖ ସମ୍ପ୍ରଦାୟରେ ଯେଉଁ ଟୁଙ୍ଗି ସବୁ ସ୍ଥାପନ ହେଇଥାଏ, ସବୁ ଗାଁ ସୀମା ମାନଙ୍କରେ ସ୍ଥାପନ ହେଇଥାଏ। ଗୋଟିଏ ଗାଁ ସୀମା, ଏଇଠୁ ଏ ଗାଁର ସୀମା ସରିଲା, ଆର ପଟରେ ଆଉ ଗୋଟିଏ ଟୁଙ୍ଗି ହେଇଥିବ, ଏଠୁ ଏ ଟୁଙ୍ଗିରୁ ସେ ଟୁଙ୍ଗିକୁ ପଳେଇବେ, କିନ୍ତୁ ଗୋଟେ ଗାଁରେ ଗୋଟେ ରାତି ରହିବେନି। ବହୁତ କଷ୍ଟ ସେମାନେ ସହନ୍ତି ସବୁ ଲୋକମାନଙ୍କର ସନ୍ତୋଷ ପାଇଁ, ସବୁ ଲୋକମାନେ କେମିତି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇବେ, ଲୋକମାନଙ୍କର ମଙ୍ଗଳ ପାଇଁ ସାଧୁସନ୍ଥମାନେ ସବୁବେଳେ ଚେଷ୍ଟିତ ଅବସ୍ଥାରେ ଥାଆନ୍ତି। ତେଣୁକରି ସମସ୍ତ ସାଧୁସନ୍ଥମାନଙ୍କ ପାଦରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏହା ସମ୍ପୂର୍ଣ୍ଣ ସତ୍ୟ।